ବିଧାନସଭା ସ୍ବତନ୍ତ୍ର ଅଧିବେଶନରେ ବିଜେଡିକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର କଡ଼ା ସମାଲୋଚନା। ନିର୍ବାଚନ ଜିତିବା ପାଇଁ ପାକିସ୍ତାନ ପିପୁଲସ ପାର୍ଟି ସହିତ ବି ବିଜେଡି ମେଣ୍ଟ କରିବାକୁ ପଛଘୁଞ୍ଚା ଦେବ ନାହିଁ ବୋଲି କହିଲେ ସୁରେଶ ପୂଜାରୀ। ପାଣ୍ଡିଆନଙ୍କ ନାଁ ନେଇ ବି କଲେ ଟାର୍ଗେଟ। ମନ୍ତ୍ରୀ କହିଛନ୍ତି, ଆଜି ବି ପାଣ୍ଡିଆନ ବିଜେଡିକୁ ଚଳାଉଛନ୍ତି। ସାଂସଦ ସସ୍ମିତ ପାତ୍ରଙ୍କୁ ହଟାଇ ଏଭଳି ସାଂସଦଙ୍କୁ ବସାଇଲେ, ଯିଏ ଯାଉ ଯାଉ ଇଣ୍ଡି ମେଣ୍ଟ ବୈଠକରେ ବସିଲେ। ବିଜେଡି କଂଗ୍ରେସର ଚୋରା ପିରତି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ସୁରେଶ ପୂଜାରୀ। ସେହିଭଳି ପୂର୍ବରୁ ହୋଇଥିବା ବିଜେଡି ବିଜେପି ମେଣ୍ଟ ସମ୍ପର୍କରେ ମନ୍ତ୍ରୀ କହିଛନ୍ତି, ସେତେବେଳର ମେଣ୍ଟ କୁମ୍ଭୀର ମାଙ୍କଡ଼ ବନ୍ଧୁତା ପରି ରହିଥିଲା। ବିଜେଡି ବିଜେପି କଲିଜା ଯାଇଥାନ୍ତା। ବିଜେଡି ଏବଂ କଂଗ୍ରେସକୁ ଖୋଲାଖୋଲି ଭାବରେ ମେଣ୍ଟ କରିବାକୁ ଆହ୍ୱାନ ଦେଇ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଯିଏ ମହିଳା ବିରୋଧରେ କାମ କରିଛି ସିଏ କେବେ ବି ତିଷ୍ଠି ନାହିଁ। ରାବଣ ଓ କୌରବ ଧ୍ୱଂସ ହୋଇଯାଇଥିଲେ। ତେବେ ସୁରେଶ ପୂଜାରୀଙ୍କର ଅଭିଯୋଗ ନେଇ ବିଜେଡି କିମ୍ବା କଂଗ୍ରେସର କୌଣସି ପ୍ରତିକ୍ରିୟା ମିଳିପାରିନି।